ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି I relaxation technique, ଯୋଉଟାକି ଆପଣ ଯୋଉଠି ବି, ଯେତେବେଳେ ବି, ଯେତେ ଥର ଇଚ୍ଛା କରିପାରିବେ। ଆଜିକାଲି ଲ୍ୟାପଟପ୍ ଆଉ ମୋବାଇଲର ୟୁଜ୍ ବହୁତ ଅଧିକ ହେଇଯାଇଛି। ସେଥିପାଇଁ ଆମେ ଘଣ୍ଟା ଘଣ୍ଟା ମୋବାଇଲ ବା ଲ୍ୟାପଟପ୍ ବା ଟିଭି ସ୍କ୍ରିନ୍କୁ ଅନେଇକି ବସୁଛୁ, ଯାହାର ଇଫେକ୍ଟ ପଡ଼ୁଛି ଡାଇରେକ୍ଟ ଆମ ଆଖି ଉପରେ। ଆମ ଆଖି ଟାୟାର୍ଡ ହେଇଯାଉଛି, ପାଣି ବୋହୁଛି, ପୋଡ଼ା ଜଳା କରୁଛି, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଆମ ଆଖିର। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କିଛି ଏମିତି I relaxation technique, ଯୋଉଟାକି ଆପଣ ଇଜିଲି ବସିକି ନିଜ ଜାଗାରେ, ଯୋଉଠି ଆପଣ ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି, ସେମିତି ହିଁ କରିପାରିବେ। 5 ମିନିଟ୍, 7 ମିନିଟ୍ର ଏଇ ପ୍ରାକ୍ଟିସ୍ ଆପଣଙ୍କ ଆଖିକୁ ବହୁତ ରିଲାକ୍ସ କରିଦେବ। ଆଉ ଆପଣ ଯଦି ୟାକୁ ଡେଲି ଡେଲି କରିବେ, ତାହେଲେ ଆପଣଙ୍କ ଆଖିର ପାୱାର ବି ବଢ଼ିବ ଆଉ ଆପଣଙ୍କର ଆଖିର ଯେଉଁ ଟାୟାର୍ଡନେସ୍ର ସିମ୍ବଲ, ଯୋଉଟାକି ଆପଣଙ୍କର ଆଖି ତଳ କଳା ହଉ, ଆଖି ପାଖରେ ଯେଉଁ ରିଙ୍କଲ୍ସ ଆସିଯାଏ, ସେଗୁଡ଼ାକ ବି ସବୁ କମ୍ କରିବାରେ ହେଲ୍ପ କରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏ I relaxation technique start କରିବା ପାଇଁ ଫାଷ୍ଟ ଗୋଟେ ଜିନିଷ ଆପଣ ସିଓର କରିନିଅନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଅଣ୍ଡର ଆଇର ଏରିଆ ଅଛି, ଏଇଟା ଆପଣଙ୍କର କମ୍ପ୍ଲିଟଲି ମଇଶ୍ଚରାଇଜଡ ହେଇଥିବା ଦରକାର, କାରଣ ଏଇ ଜାଗାଟା ହିଁ ଆମର ଡ୍ରାଏ ହେଇଯାଏ। ତେଣୁ ଏଇ ଜାଗାଟା ଆମର ଟିକେ ଅଏଲି ହେଇଥିବା ଦରକାର। ଯଦି ଆପଣ ରିସେଣ୍ଟଲି କିଛି ମଇଶ୍ଚରାଇଜର ମୁହଁରେ ୟୁଜ୍ କରିନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ରେଗୁଲାର ମଇଶ୍ଚରାଇଜର ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ବି ଆପଣ ମୁହଁରେ ୟୁଜ୍ କରିପାରିବେ, ଯାହା ଥ୍ରୁରେ କି ଆପଣ ମୁହଁରେ ମଇଶ୍ଚରାଇଜର ୟୁଜ୍ କଲାବେଳେ ନା ଏଇ ଜାଗାରେ ବି ଆପଣଙ୍କ ମଇଶ୍ଚରାଇଜ ହେଇଯିବ। ନାଇଁ ତ ଯଦି ଆପଣ କିଛି ମୁହଁରେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ନର୍ମାଲ ଯାହା ବି ଆପଣଙ୍କ ଘରେ ଅଏଲ୍ ଆଭେଲେବୁଲ୍ ଅଛି, ଯେଉଁ ବି ଅଏଲ୍ ଆପଣ ୟୁଜ୍ କରନ୍ତି, ଯେକୌଣସି ଅଏଲ୍ ଆପଣ ୟୁଜ୍ କରିବେ, ଅଳ୍ପ ଟିକେ ସେଇଥିରୁ ଆଣିକି ଏଇ ଏରିଆରେ ଆପଣ ଟିକେ ମାରି ଦେଇପାରିବେ, ଯାହାଦ୍ୱାରା କି ଆମର ଏଇ ଏରିଆଟା ଟିକେ ଅଏଲି ହେଇଯିବ। ଆଉ ବ୍ୟସ୍ତ ହୁଅନ୍ତୁନି ପିମ୍ପଲ୍ସ ପ୍ରୋବ୍ଲେମ୍ ପାଇଁ, କାରଣ ଏଇ ରିଲାକ୍ସେସନ୍ ଏକ୍ସରସାଇଜ କରିସାରିଲା ପରେ ଆପଣ ନିଜ ମୁହଁକୁ ଭଲ ଭାବରେ ଧୋଇ ଦେଇପାରିବେ, ଫେସ୍ ୱାଶରେ ସଫା ବି କରିଦେଇପାରିବେ। ତାହେଲେ ଆପଣଙ୍କର I area completely moisturise ହେଇଯାଇଛି। ଏବେ ଷ୍ଟାର୍ଟ କରିବା ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁଟା ଆମେ ସବୁବେଳେ ସ୍କୁଲରେ କରି ଆସିଛେ, ଏମିତି ହାତ ପାପୁଲି ଦୁଇଟାକୁ ନିଅନ୍ତୁ ଆଉ ଏଇଟାକୁ ଆମର ପରସ୍ପର ସହିତ ଘଷିବାର ଅଛି, ଯେ ପର୍ଯ୍ୟନ୍ତ ଆମର ଦୁଇଟା ପାପୁଲିରେ ହିଟ୍ ଜେନେରେଟ୍ ନ ହେଇଛି। ଦୁଇଟା ପାପୁଲି ଯେ ପର୍ଯ୍ୟନ୍ତ ଗରମ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଘଷିବାର ଅଛି ଏମିତି। ମତେ ମୋ ପାପୁଲି ଗରମ ଲାଗୁଛି। ଆପଣଙ୍କୁ ଯେତେବେଳେ ଗରମ ଲାଗିବ, ସେତେବେଳେ ଆପଣ ଘଷିବା ବନ୍ଦ କରିଦେଇକି ନିଜ ହାତକୁ ଏମିତି ଟିକେ ଠୋଲା କରିଦେବେ। ଠୋଲା କରିକି ନେଇକି ଆଖି ବନ୍ଦ କରିକି ଆଖି ଉପରେ ହାତକୁ ରଖିବେ। 5 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବେ। ଆପଣ କାଉଣ୍ଟ ବି କରିପାରିବେ 5 ପର୍ଯ୍ୟନ୍ତ। ୱାନ୍ସ 5 ସେକେଣ୍ଡ ହେଇଗଲା, ତାପରେ ଜୋର କରି ହାତକୁ ନିଜ ଆଖି ଉପରୁ ବାହାର କରିନେବେ ଏମିତି। ତ ଆଉ ଥରେ ସେମିତି ହାତକୁ ଘଷିକି ଗରମ କରିବେ। ଗରମ ହେଇଗଲା ପରେ ଆଖି ଉପରେ ପାପୁଲିକୁ ରଖିବେ। 5 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବେ। 1, 2, 3, 4, 5। ତାପରେ ହାତକୁ ଏମିତି ଜୋର କରିକି ଟାଣି ନେବେ। ତ ଏମିତି ଆପଣ 5ରୁ 7 ଥର କରିପାରିବେ କିମ୍ବା ଯେତେ ଥର ଆପଣଙ୍କୁ ଇଚ୍ଛା ହେଉଛି ସେତେ ଥର ଆପଣ କରିପାରିବେ। ଆପଣ ହାତ ଯେତେବେଳେ ଘଷୁଛନ୍ତି ନା, ଯେଉଁ ଗରମ ହେଉଛି ପାପୁଲିଟା, ସେଇ ଗରମଟା, ସେଇ ହିଟ୍ଟା ଆପଣଙ୍କ ଆଖିକୁ ଯାଉଛି ଆଉ ସେଇଟା ଆଖିକୁ ବହୁତ ରିଲାକ୍ସ କରିଦେବ। ଆଉ ଆପଣ ଯେତେବେଳେ ଏମିତି ହାତ ଟାଣି ନେଉଛନ୍ତି ଆଖି ଉପରୁ, ଆମର କ'ଣ ହେଇଥାଏ ନା, ବହୁତ ସମୟ କାମ କଲା ପରେ, ବହୁତ ସମୟ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କଲା ପରେ ଆମ ଆଖି ଗୁଡ଼ାକ ଭିତରକୁ ପଶି ଯାଇଥାଏ। ତ ଇଏ ସେଇ ଜିନିଷଟାକୁ କମେଇବାରେ ସାହାଯ୍ୟ କରିବ, ଆମ ଆଖିକୁ ବହୁତ ରିଲାକ୍ସ କରିବ। ଆପଣ ନିଜେ ଫିଲ୍ କରିବେ ଯେ ଆଖି କେତେ ଭଲ ଲାଗୁଛି ଆପଣ ଏମିତି ବାରମ୍ବାର 5-7 ଥର କଲା ପରେ। ଏବେ ମୁଭ୍ କରିବା ନେକ୍ସଟ ଷ୍ଟେପକୁ। ତାହେଲେ ସେଥିପାଇଁ ଆମକୁ ଦରକାର ଆମର ମଝି ଆଙ୍ଗୁଠି ବା ମିଡିଲ୍ ଫିଙ୍ଗର। ମିଡିଲ୍ ଫିଙ୍ଗରରେ ଆମର ଏଇ ଯୋଉଠି ଆଖି ଆମର ଷ୍ଟାର୍ଟ ହେଇଛି, ନାକର କଣ ଅଂଶ, ସେଇ ଜାଗାକୁ ହାଲକା ହାତରେ ଟିକେ ଦବେଇକି ରଖନ୍ତୁ। ଏଇଟା ଦବେଇଲା ଟାଇମରେ ଆପଣ ଆଖି ବନ୍ଦ ବି କରିଦେଇ ପାରନ୍ତି, ବହୁତ ଭଲ। ଇନଫ୍ୟାକ୍ଟ ଏଇ ସବୁ ଟେକ୍ନିକ୍ ଗୁଡ଼ାକ କଲା ଟାଇମରେ ଆପଣ ଆଖି ବନ୍ଦ କରିକି ହିଁ କରନ୍ତୁ, ଆଖିକୁ ବହୁତ ରିଲାକ୍ସିଂ ଲାଗିବ। 5-7 ସେକେଣ୍ଡ ଏମିତି ଦବେଇକି ରଖିଲା ପରେ ତାପରେ ଏଇ ଦୁଇଟା ଆଙ୍ଗୁଠି, ଆମର ମଝି ଆଙ୍ଗୁଠି ଆଉ ମୁଦି ଆଙ୍ଗୁଠି ଦି ହାତର, ସେଥିରେ ଏମିତି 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 ଡ୍ୟାବ୍ ଡ୍ୟାବ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କର ଆଖିର ଚାରିପାଖର ଏରିଆରେ ବ୍ଲଡ ସାର୍କୁଲେସନ ଭଲ କରିବାରେ ହେଲ୍ପ କରିବ। ଆପଣ ଏଇଟା ଯେକୌଣସି ଡିରେକ୍ସନରେ କରିପାରିବେ, ଉପରକୁ ବି ନେଇକି କରିପାରିବେ। ତ କିଛି ସମୟ ଏମିତି କଲା ପରେ ବର୍ତ୍ତମାନ ମୁଁ ୟୁଜ୍ କରିବି ମୋର ବୁଢ଼ା ଆଙ୍ଗୁଳିର ଏଇ ଯେଉଁ ଏରିଆଟା ଅଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଏରିଆଟା ଅଛି ମୋ ବୁଢ଼ା ଆଙ୍ଗୁଳିର, ମୁଁ ସେଇ ପୋର୍ସନଟାକୁ ୟୁଜ୍ କରିବି। ମୋର ଦି ହାତର କରିକି ଏଇ ମୋର ଆଖିରେ ରଖିବି, ତଳ ପାଖ ତଳ ପୋର୍ସନରେ, ଆଖିର ଯେଉଁ ମୋର ଅଣ୍ଡର I area ଅଛି ସେଠି ରଖିକି ମୁଁ ଅଳ୍ପ ପ୍ରେସ୍ କରିକି ମୋର ପୁରା ଆଖିର ଶେଷ ଭାଗ ଯେଉଁଠି ମୋର ହେୟାର ଲାଇନ୍ ଷ୍ଟାର୍ଟ ହେଇଛି, ମୁଁ ସେ ପର୍ଯ୍ୟନ୍ତ ଅଳ୍ପ ପ୍ରେସ୍ କରିକି ନେଇକି ଯିବି। ଆଉ ଥରେ ମୋର ବୁଢ଼ା ଆଙ୍ଗୁଳିର ଏଇ ଯେଉଁ ଏରିଆ ଅଛି, ଟିକେ ୱାଇଡ୍ ଏରିଆ, ଆଖିର ଷ୍ଟାର୍ଟିଂ ପଏଣ୍ଟରେ ରଖିବି, ଅଣ୍ଡର ଆଇର ଷ୍ଟାର୍ଟିଂ ପଏଣ୍ଟ, ଦେନ୍ ତାକୁ ହାଲକା ପ୍ରେସ୍ କରିକି ହେୟାର ଲାଇନ୍ ଯାଏଁ ନେଇକି ଯିବି। ଆଖିର ଷ୍ଟାର୍ଟିଂ ପଏଣ୍ଟରେ ରଖନ୍ତୁ, ହାଲକା ପ୍ରେସ୍ କରିକି ହେୟାର ଲାଇନ୍ ଯାଏଁ ନେଇକି ଯାଆନ୍ତୁ। ଏଇଟା ବି ଆପଣ ଯେତେ ଥର ଇଚ୍ଛା ସେତେ ଥର କରିପାରିବେ ଆଉ ଏଇଟା ବହୁତ ରିଲାକ୍ସିଂ, ଟ୍ରଷ୍ଟ ମି। ଆପଣ କରିସାରିଲା ପରେ ଯେତେବେଳେ ଆପଣ ଆଖି ଖୋଲିବେ ନା, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ତେଣୁ ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ ଯେ ମୁଁ ଏତେ ସେକେଣ୍ଡ ଯାଏଁ କରିବି ବା ଏତେ ଥର କରିବି। ଆପଣଙ୍କୁ ଯେତେ ଥର ଇଚ୍ଛା, ଯେତେ ସମୟ ଆପଣଙ୍କୁ ଭଲ ଲାଗୁଛି, ସେତେ ସମୟ ଆପଣ ଏଇଟା କରିପାରିବେ। ନେକ୍ସଟ ଷ୍ଟେପ୍ରେ ମୁଁ ୟୁଜ୍ କରିବି ଏଗେନ୍ ମୋର ମଝି ଆଙ୍ଗୁଠି ଦୁଇ ହାତର, ତାକୁ ମୁଁ ରଖିବି ଆଇବ୍ରୋର ଷ୍ଟାର୍ଟିଂ ପଏଣ୍ଟରେ। ମୋର ଆଇବ୍ରୋର ଷ୍ଟାର୍ଟିଂ ପଏଣ୍ଟରେ ମୁଁ ରଖୁଛି। ରଖିକି ତାକୁ ହାଲକା ହାତରେ ପ୍ରେସ୍ କରୁଛି, ବେଶୀ ଜୋରେ ପ୍ରେସ୍ କରିବା ଦରକାର ନାହିଁ, ହାଲକା ହିଁ ପ୍ରେସ୍ କରିବେ। ତାପରେ ସେମିତି ପ୍ରେସ୍ କରିକି ପୁରା ଥ୍ରୁ ଆଉଟ୍ ଦ ଆଇବ୍ରୋ ଆକୁ ନେଇକି ଯିବେ ଏଗେନ୍ ହେୟାର ଲାଇନ୍ ପର୍ଯ୍ୟନ୍ତ। ଏଗେନ୍ ମୁଁ ୟୁଜ୍ କରୁଛି ମୋ ମଝି ଆଙ୍ଗୁଳିର ଟିପ, ପୁରା ଆଇବ୍ରୋର ଷ୍ଟାର୍ଟିଂ ପଏଣ୍ଟରେ ରଖିବେ, ହାଲକା ହାତରେ ପ୍ରେସ୍ କରିବେ ଆଉ ସେମିତି ହିଁ ପ୍ରେସ୍ କରିକି ନେଇକି ଯିବେ throughout the eyebrow and hair ଲାଇନ୍ର ଷ୍ଟାର୍ଟ ପଏଣ୍ଟ। ଏଇଟା ବି ଆପଣ ଯେତେ ଥର ଇଚ୍ଛା ସେତେ ଥର କରିପାରିବେ। ୟା ପୂର୍ବ ଯେଉଁ ଷ୍ଟେପ୍ଟା ଆମେ ଫଲୋ କଲେ ସେଟା ଅଣ୍ଡର I relaxation ପାଇଁ, ଆଉ ଏଇ ଯେଉଁ ଷ୍ଟେପ୍ଟା ଆମେ କରୁଛନ୍ତି ସେଇଟା ଆଖିର ଉପର ଭାଗର ରିଲାକ୍ସେସନ୍ ପାଇଁ। ଏଇ ଚାରିଟା ଷ୍ଟେପ୍ ଆପଣ ଫଲୋ କରିପାରିବେ I relaxation ପାଇଁ। ଆପଣଙ୍କ ଆଇକୁ ଇଏ ବହୁତ ରିଲାକ୍ସ କରିଦେବ, ଇନଷ୍ଟାଣ୍ଟ ରିଲାକ୍ସେସନ୍ ଦେବ ଇଏ। ଆପଣ କିଛି ବି କାମ କରୁଛନ୍ତି, ଆପଣ ସେଥିରୁ ବ୍ରେକ୍ ନେଇକି କାମ କଲା ମଝିରେ ବି ଏଇଟା କରିପାରିବେ, ବା ରାତିରେ ଶୋଇବାକୁ ଯାଉଛନ୍ତି, ଶୋଇବା ପୂର୍ବରୁ ବି ଏଇଟା କରିପାରିବେ। ଏଇଟା ଏଇ ଏରିଆକୁ ପୁରା ରିଲାକ୍ସ କରିଦେବ, ତେଣୁ ଆପଣଙ୍କୁ ନିଦ ବି ବହୁତ ବଢ଼ିଆ ଆସିବ। ଆଖି ଯଦି ଆପଣଙ୍କ ବିନ୍ଧା ହେଉଥିବ, ଇନଷ୍ଟାଣ୍ଟଲି ଏଇଟା କମେଇ ଦିଏ ଆଖି ବିନ୍ଧାକୁ, କାରଣ ଆମେ ଯେତେବେଳେ ସ୍କ୍ରିନ୍କୁ ବହୁତ ସମୟ ଅନେଇକି ରହୁ ତାହେଲେ ଆଖି ବିନ୍ଧେ, ତ ଏଇଟା ସେଟା ଇନଷ୍ଟାଣ୍ଟଲି କମେଇ ଦିଏ। ଏ ରିଲାକ୍ସେସନ୍ ଟେକ୍ନିକ୍ କରିବା ପୂର୍ବରୁ କିଛିଟା ଜିନିଷ ଆପଣ ଫଲୋ କରିପାରିବେ। ତା ଭିତରୁ ଗୋଟେ ହେଉଛି, ଆପଣ ଯେତେବେଳେ କୌଣସି ଜିନିଷକୁ ପୁରା କନସେନ୍ଟ୍ରେଟ୍ କରିକି ଦେଖୁଥାନ୍ତି, ସେତେବେଳେ ଆଖି ପୁରା ୟୁଜ୍ ହେଉଥାଏ, ତାର ଫୁଲ୍ ପୋଟେନ୍ସିଆଲ୍ ୟୁଜ୍ ହେଉଥାଏ। ତ ସେଥିରୁ ଟିକେ ବ୍ରେକ୍ ନେବା ପାଇଁ ଆପଣ ଏ ରିଲାକ୍ସେସନ୍ ଟେକ୍ନିକ୍ ଷ୍ଟାର୍ଟ କରିବା ପୂର୍ବରୁ ଜଷ୍ଟ କିଛି ସମୟ ଆଖିକୁ ବନ୍ଦ କରିକି ବସିପାରିବେ। ଜଷ୍ଟ ଗୋଟେ ମିନିଟ୍, ଗୋଟେ ମିନିଟ୍ ବା ଅଧା ମିନିଟ୍ ସଫିସିଏଣ୍ଟ। ଆଖିକୁ ବନ୍ଦ କରି ବସିପାରିବେ ଆଉ ଟ୍ରାଏ କରିବେ ଏଇ ଟାଇମ୍ରେ ଯେତେବେଳେ ଆପଣ ଆଖିକୁ ବନ୍ଦ କରିକି ବସୁଛନ୍ତି, ଏଇ ଟାଇମ୍ରେ ଆପଣ ଟ୍ରାଏ କରିବେ ଯେ ଆପଣଙ୍କ ଫୋରହେଡ୍ ଏରିଆ ଆମର କ'ଣ ହୁଏ ନା, ଆମେ ଯେତେବେଳେ କାମ କରୁ ବା କୌଣସି ଜିନିଷ କନସେନ୍ଟ୍ରେଟ୍ କରୁ, ଏମିତି ଆମର ଫ୍ରାଉନ୍ ହେଇଯାଏ, ଆମକୁ ଜଣା ବି ପଡ଼େନି ଆଉ ଏଇ ଜାଗାଟା କୁଞ୍ଚିତ ହେଇଯାଏ। ତ ଯେତେବେଳେ ଆଖି ବନ୍ଦ କରିକି ବସୁଛନ୍ତି, ଆପଣ ଟ୍ରାଏ କରିବେ ଏଇ ଜାଗାଟାକୁ ରିଲାକ୍ସ କରିବା ପାଇଁ, ଏଇ ଫୋରହେଡ୍ ଏରିଆକୁ, ମଥାକୁ ରିଲାକ୍ସ କରିବା ପାଇଁ, ଯେମିତି ଏଇଠି କୌଣସି ଫ୍ରାଉନ୍ ନ ରହିବ। ତ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଏଇ ଏରିଆ ରିଲାକ୍ସ ହେଇଗଲା, ତାପରେ ଆପଣ ଆଖି ଖୋଲିକି ଆପଣଙ୍କର step 1 to step 4 relaxation technique ଷ୍ଟାର୍ଟ କରିପାରିବେ। ଏମିତି ଜମାରୁ ବି ନୁହେଁ ଯେ ମୁଁ ରିଲାକ୍ସେସନ୍ ଟେକ୍ନିକ୍ କରିବି ମାନେ ମୋତେ ଷ୍ଟେପ୍ 1 ଆରମ୍ଭ କରି ଷ୍ଟେପ୍ 4 ଯାଏଁ ହିଁ କରିବାକୁ ପଡ଼ିବ। କିଛି ସେମିତି ଅର୍ଡ଼ର ଫଲୋ କରିବା ଆପଣଙ୍କର ଦରକାର ନାହିଁ। ଆପଣ ଏନି ଟାଇମ୍, ଏନି ମୋମେଣ୍ଟ କେଉଁ ବି ଷ୍ଟେପ୍ ୟାର କରିପାରିବେ। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ଆପଣ ଜଷ୍ଟ ଗୋଟେ ମିନିଟ୍ ବାହାର କରିକି ଜଷ୍ଟ ଏମିତି ବାଲା ଷ୍ଟେପ୍ ଆଉ ଏମିତି ବାଲା ଷ୍ଟେପ୍ ବି କରିପାରିବେ। ସେଇଟା ବି ସଫିସିଏଣ୍ଟ ହେବ ଆପଣଙ୍କ ପାଇଁ। ତ ଆ ଉପରେ କୌଣସି ଜିନିଷର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଆପଣଙ୍କ ହିସାବରେ ଏଇଟାକୁ ଫଲୋ କରିପାରିବେ। 3 ମାସ, 4 ମାସ ରେଗୁଲାରଲି ଏଇ ଟେକ୍ନିକ୍ସ ଗୁଡ଼ାକ ଫଲୋ କଲେ ଏଇଟା ହେଲ୍ପ କରେ ଆପଣଙ୍କର ଡାର୍କ ସର୍କଲ୍ ଆଉ ରିଙ୍କଲ୍ସ କମ୍ କରିବାରେ ଆଖି ପାଖରେ। କିନ୍ତୁ ମୁଁ ସେମିତି କୌଣସି କ୍ଲେମ୍ କରୁନି, କାରଣ ମୁଁ ପର୍ସନାଲି ସେଇ ଜିନିଷ ଟ୍ରାଏ କରିନି। ବଟ୍ ହଁ, ଏଇ ଜିନିଷ ଗୁଡ଼ାକୁ ଟ୍ରାଏ କଲେ, ଯେହେତୁ ଏଇଟା I ଏରିଆକୁ ରିଲାକ୍ସ କରିଦିଏ। ଆମର ଡାର୍କ ସର୍କଲ୍ କ'ଣ ପାଇଁ ହୁଏ? ଆଖି ବେଶୀ ଟାୟାର୍ଡ ହେଇଗଲେ ଡାର୍କ ସର୍କଲ୍ ହୁଏ। ଆମର ଭିତରେ କିଛି ଭିଟାମିନ୍ ଡେଫିସିଏନ୍ସି ଥିଲେ ଡାର୍କ ସର୍କଲ୍ସ ହୁଏ और ଏଇ ଏରିଆ ବହୁତ ଡ୍ରାଏ ହେଇଗଲେ ବି ଡାର୍କ ସର୍କଲ୍ସ ହୁଏ। ତେମିତି ବହୁତ କିଛି ରିଜନ୍ ଅଛି ଡାର୍କ ସର୍କଲ୍ ହେବାର। ତେଣୁ ଆପଣ ଯଦି ଏଇ ରିଲାକ୍ସେସନ୍ ଟେକ୍ନିକ୍କୁ ବାରମ୍ବାର ଡେଲି ବେସିସ୍ରେ 3-4 ମାସ ଯାଏଁ ଟ୍ରାଏ କରିବେ, ତାହେଲେ ହଁ, ଏଗୁଡ଼ାକ ସିଏ କମେଇ ଦେବ, କାରଣ ସେ I ଏରିଆକୁ ଯେହେତୁ ରିଲାକ୍ସ କରୁଛି, ତେଣୁ ଏସବୁ ଉପରେ ଇଫେକ୍ଟ ପଡ଼ିବ। ବଟ୍ ମୁଁ ସେମିତି କିଛି ଗ୍ୟାରେଣ୍ଟି ଦେଇକି କ୍ଲେମ୍ କରୁନି ଯେ ଏଇଟା ଡାର୍କ ସର୍କଲ୍କୁ କମେଇ ଦେବ ବୋଲି। ତାହେଲେ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ ନିଶ୍ଚିତ କ୍ଲିକ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ହେଲ୍ପ କଲା। ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ, ଏଇଟା ସେମାନଙ୍କୁ ବି ବହୁତ ହେଲ୍ପ କରିବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଗୋଟେ ରେଡ୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଗ୍ରେରେ କନଭର୍ଟ କରିଦିଅନ୍ତୁ। ମୁଁ ପୁଣି ଦେଖା କରିବି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେ ଯାଏଁ ଟେକ୍ କେୟାର, କିପ୍ ସ୍ମାଇଲିଂ। ଧନ୍ୟବାଦ।